ଠକିବା ନୀତି ଚଳିବ ନାହିଁ। ଦାବି ନା ଦାବି ସରକାର ତୁମେ ମାନି ନିଅ। ରାଜରାସ୍ତାରେ ଲଢ଼େଇ ହବ। ଦରମା ଆଉ ଚଳିବ ନାହିଁ।
ମନ୍ତ୍ରୀ ଏବଂ ଆମର ପ୍ରମୁଖ ଶାସନ ସଚିବ ଏବଂ ଚିଫ୍ ସେକ୍ରେଟାରୀ ମହୋଦୟ ଓଡ଼ିଶାଙ୍କୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଗରିବ ଲୋକର ସରକାର, କିନ୍ତୁ ପ୍ରକୃତରେ ଏଇ ଯେଉଁ ପଞ୍ଚାୟତରେ କାର୍ଯ୍ୟ କରୁଛନ୍ତି, 10ଟାରୁ 5ଟା ଜନସାଧାରଣଙ୍କୁ ସେବା ଯୋଗାଇ ଦେଉଛନ୍ତି, ସେମାନେ ଯଦି ଗରିବର ସରକାର ବର୍ତ୍ତମାନ ବୋଲାଉଛନ୍ତି, ଡିଣ୍ଡିମ ପିଟୁଛନ୍ତି, ଏଇ ଯେଉଁ କର୍ମଚାରୀମାନେ 3 ଦିନ ହେଲାଣି ଏଠାରେ ପଡ଼ିଲେଣି, ତାହେଲେ ଗରିବର ଦୁଃଖ ଶୁଣିବା ପାଇଁ ନିଶ୍ଚିତ ଭାବରେ ଡାକିକିରି ତୁରନ୍ତ ସମାଧାନ କରିବା ପାଇଁ 8 ଦଫା ଦାବି ଉପରେ ଆମମାନଙ୍କର କଥାକୁ ବୁଝି ଦେଇଥିଲେ ଆମେ ଏପର୍ଯ୍ୟନ୍ତ ହେଲେଣି ଆମେ 3 ଦିନ ପଡ଼ିନଥାନ୍ତୁ। ଆଡ଼େ କହୁଛନ୍ତି ଆମେ ଲୋକପ୍ରିୟ ସରକାର, ଓଡ଼ିଶା ସରକାର ବାହାବା ନେଉଛି, କିନ୍ତୁ ଦେଖିଲା ବେଳକୁ ପଡ଼ୋଶୀ ରାଜ୍ୟମାନଙ୍କରେ ପଞ୍ଚାୟତରେ ପିଅନ ମାନେ 15,000 18,000 ପାଉଛନ୍ତି ସର୍ବନିମ୍ନ ଦରମା। କିନ୍ତୁ ଓଡ଼ିଶା ସରକାର ଏମିତି ଗୋଟେ ବିରଳ ସରକାର, ଦେଖିଲା ବେଳକୁ 500, 300, 200। 2014 ମସିହା 125 ନିୟମ ଗୋତି ଶ୍ରମିକ ପ୍ରଥା ଲଗେଇ ବାହାବା ନେଉଛନ୍ତି ଯେ ଆମେ ପ୍ରତ୍ୟେକ ଜନସାଧାରଣଙ୍କୁ ପଞ୍ଚାୟତ ସ୍ତରରେ ସେବା ଯୋଗାଉଛୁ, ବଜେଟ୍ କୋଟି କୋଟି ରଖୁଛୁ, କିନ୍ତୁ ପ୍ରକୃତରେ ବାଟମାରଣା ହେଉଛି, ନିଲାମ ହେଉନାହିଁ, ପଞ୍ଚାୟତରେ ରେଭିନ୍ୟୁ ଜେନେରେଟ୍ ହେଉନାହିଁ, ଯାହାଦ୍ୱାରା କି ପଞ୍ଚାୟତର କର୍ମଚାରୀଟିଏ ଆଜିକାଲିର ଯେଉଁ ଦରଦାମ ଯୁଗରେ ବର୍ତ୍ତମାନ ତାର ପିଲା ଛୁଆକୁ ଡାକ୍ତରଖାନା ନେଇପାରୁନାହିଁ, ପ୍ରକୃତରେ ପରିବାର ପିଲା ଛୁଆଙ୍କୁ ପଠେଇ ପଢ଼ା ଠିକ୍ସେ କରିପାରୁନାହାନ୍ତି।
ଆମକୁ ବିଗତ ଦିନରେ ବହୁଦିନ କିଏ 100, କିଏ 200, କିଏ 500 ଦରମାରେ ମାସିକ ଖଟିକି ବଡ଼ ହନ୍ତସନ୍ତରେ ପଡ଼ି ରହିଛୁ। ବାରମ୍ବାର ସରକାରଙ୍କୁ ଆପତ୍ତି କଲେ ବି ସରକାର କିଛି କର୍ଣ୍ଣପାତ କରୁନାହାନ୍ତି। ଏଇଥର ଆମେ ଏ ବିଧାନସଭା ଆଗରେ 8 ଦଫା ଦାବି ନେଇକି ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ସରକାରଙ୍କର ଆମ ଦାବି ପୂରଣ ନ କରନ୍ତି କି ସ୍ଥାୟୀ ନିଯୁକ୍ତି ନିୟମିତ ଦରମା ନ କରନ୍ତି, ଆଗାମୀ ଦିନରେ ଏ ରାଜରାସ୍ତାରେ 6898 ପଞ୍ଚାୟତ ରାଜରାସ୍ତାରେ ସହ ପରିବାରକୁ ନେଇ ଆତ୍ମହତ୍ୟା ଦେବାକୁ ତୀବ୍ର କରିବୁ ବୋଲି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।